ଆସିଯାଇଛି ନୂଆବର୍ଷ 2025। ବର୍ଷ 2024କୁ ବିଦାୟ ଦେଇ ନୂତନ ବର୍ଷକୁ ଧୁମଧାମରେ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। ବିଶ୍ୱ ପ୍ରତିଟି କୋଣ ଅନୁକୋଣରେ ପାଳନ ହେଉଛି ନୂଆବର୍ଷ। ଭାରତରେ ବି ଉତ୍ସାହର ସହ ନୂଆବର୍ଷକୁ ସ୍ୱାଗତ କରାଯାଉଛି। ତେବେ ନୂଆ ବର୍ଷରେ ଅନେକ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ପ୍ରତି ମାସ ଆରମ୍ଭରୁ କିଛି ନା କିଛି ନିୟମରେ ଅଦଳ ବଦଳ ଦେଖିବାକୁ ମିଳିଥାଏ। ବର୍ଷ 2025 ଆରମ୍ଭରୁ ବି କିଛି ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର, ଯାହା ଜାଣିବା ନିହାତି ଆବଶ୍ୟକ। ଜାନୁଆରୀ 1 ଅର୍ଥାତ୍ ଗତକାଲିଠାରୁ ନୂଆ ଗ୍ୟାସ୍ ଦର ନିର୍ଦ୍ଧାରଣ କରାଯାଇଛି। ନୂଆ ଗ୍ୟାସ୍ ଦର ଜାରି କରିଛନ୍ତି କେନ୍ଦ୍ର ସରକାର। ସେହିଭଳି ପାଞ୍ଚଟି ବଡ଼ ନିୟମରେ ପରିବର୍ତ୍ତନ କରାଯାଇଛି। ସେସବୁ କ'ଣ, ଆସନ୍ତୁ ଜାଣିବା। ବିନା ଗ୍ୟାରେଣ୍ଟିରେ ଲୋନ୍। ଜାନୁଆରୀରେ ଲୋନ୍ ସମ୍ପର୍କିତ ନିୟମରେ ପରିବର୍ତ୍ତନ କରାଯାଇଛି। ବିନା ଗ୍ୟାରେଣ୍ଟିରେ ଲୋନ୍ ମିଳିପାରିବ। ଚାଷୀଙ୍କ ପାଇଁ ଥିବା ଋଣ ବ୍ୟବସ୍ଥାରେ ଲୋନ୍ ମିଳିବ। ଆଉ ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଏଲ୍ପିଜି ସିଲିଣ୍ଡର ଦରରେ ବଡ଼ ପରିବର୍ତ୍ତନ। ପ୍ରତି ମାସରେ ଗ୍ୟାସ୍ ଦର ପରିବର୍ତ୍ତନ କରିଥାନ୍ତି ବିଭିନ୍ନ ତୈଳ କମ୍ପାନୀ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଛି। ନୂଆ ବର୍ଷରେ 19 କେଜିର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 14 ଟଙ୍କା 50 ପଇସା ଶସ୍ତା ହୋଇଛି। ସେହିଭଳି 14 କେଜି ଓଜନର ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଏଟିଏମ୍ ସୁବିଧା। ଜାନୁଆରୀ 1 ଠାରୁ ଇପିଏଫ୍ଓରେ ପଞ୍ଜୀକୃତ 7 କୋଟିରୁ ଅଧିକ କର୍ମଚାରୀ ନୂତନ ବର୍ଷରେ ଗୁରୁତ୍ୱପୂର୍ଣ୍ଣ ସୁବିଧା ପାଇଛନ୍ତି। ଇପିଏଫ୍ଓରୁ ଟଙ୍କା ଉଠାଇବା ପାଇଁ କେନ୍ଦ୍ର ସରକାର ଡେବିଟ୍ କାର୍ଡ ପରି ଏଟିଏମ୍ କାର୍ଡ ପ୍ରଦାନ କରିବେ। କର୍ମଚାରୀମାନଙ୍କୁ ଉନ୍ନତ ସେବା ଯୋଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇପାରେ। ବଢ଼ିଲା ୟୁପିଆଇ ଲିମିଟ୍। ରିଜର୍ଭ ବ୍ୟାଙ୍କ ପକ୍ଷରୁ ୟୁପିଆଇ ସୁବିଧାରେ ପରିବର୍ତ୍ତନ କରାଯାଇଛି। ଫିଚର ଫୋନ୍ ୟୁଜର ପୂର୍ବରୁ 5000 ଟଙ୍କା ଲିମିଟ୍ ପାଉଥିବା ବେଳେ ଏବେ ତାହାକୁ ବୃଦ୍ଧି କରାଯାଇ 10,000 ଟଙ୍କା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଫ୍ଡି ନିୟମରେ ପରିବର୍ତ୍ତନ, ଅର୍ଥାତ୍ ଫିକ୍ସ ଡିପୋଜିଟ୍ ବା ସ୍ଥାୟୀ ଜମା ନିୟମରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ଆରବିଆଇ। ଅର୍ଥ ନେଣଦେଣ କମ୍ପାନୀ ଓ ଫାଇନାନ୍ସ କମ୍ପାନୀଗୁଡ଼ିକ ପାଇଁ ସ୍ଥାୟୀ ଜମା ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକୁ ଆଜିଠାରୁ ଲାଗୁ କରାଯିବ। ବନ୍ଦ ହେବ ଏସବୁ ବ୍ୟାଙ୍କ ଆକାଉଣ୍ଟ। ଅର୍ଥାତ୍ ଆରବିଆଇଙ୍କ ନିୟମ ଅନୁଯାୟୀ ଯେଉଁ ଖାତାଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି, ଅର୍ଥାତ୍ ଆକ୍ଟିଭ ନାହିଁ, ଏବଂ ଯେଉଁ ଖାତାଗୁଡ଼ିକରେ ବାଲାନ୍ସ ଜିରୋ ରହିଛି, ସେ ଆକାଉଣ୍ଟ ଗୁଡ଼ିକ ବନ୍ଦ କରିଦିଆଯିବ। Bureau report, Durga STV.